ବିଜେପି ସରକାର ଓଡ଼ିଶାରେ 10 ତାରିଖ, ଜୁନ୍ 10 ତାରିଖ ନିଶ୍ଚିତ ଭାବେ ଗଢ଼ବା। ଏଇଟା ହିଁ ସଂକଳ୍ପ ହେଇଛେ, ଏଇଟା ହିଁ ବିଶ୍ୱାସ ଅଛେ, ଏଇଟା ହିଁ ସମସ୍ତଙ୍କର ପ୍ରୟାସ ରହିବା।
ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା କ୍ଷେତ୍ରରେ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଜି ବିଜୟ ହୁଙ୍କାର ହୁଙ୍କିଛନ୍ତି। ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ବିଜେପିର ହାଇ ଭୋଲ୍ଟେଜ୍ ଆଜି ପ୍ରଚାର କରିଛନ୍ତି ତିନି ତିନିଟି ସଭାରେ। ଆଉ ଏ ନେଇ ଆଜି ଆମର ମହିଳା ନେତ୍ରୀ ଜଣେ ଅଛନ୍ତି, ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭାନେତ୍ରୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ଆଶା ରଖିଛନ୍ତି ଏଥର ବିଜୟକୁ ନେଇ?
ଆଶା ତ ନୁହେଁ, ଏଇଟା ସୁନିଶ୍ଚିତ ଯେ ନିଶ୍ଚୟ ବିଜେପିର ବିଜୟ ହିଁ ହେବା। ଆଉ ବିଜୟ ସଂକଳ୍ପ ସମାବେଶରେ ସମସ୍ତେ ଆଜି ସଂକଳ୍ପ ବି କଲେ, ଆଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିକରି ସେମାନେ ବହୁତ ଉତ୍ସାହିତ ହେଉଛନ୍। ଆଗାମୀ 20 ତାରିଖ ଦିନ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ, ଆଉ ଜୁନ୍ 4 ତାରିଖ ଦିନ ତାର ଫଳାଫଳ ଓଡ଼ିଶାବାସୀ ବି ଦେଖିବେ। ବିଜେପି ସରକାର ଓଡ଼ିଶାରେ 10 ତାରିଖ, ଜୁନ୍ 10 ତାରିଖ ନିଶ୍ଚିତ ଭାବେ ଗଢ଼ବା। ଏଇଟା ହିଁ ସଂକଳ୍ପ ହେଇଛେ, ଏଇଟା ହିଁ ବିଶ୍ୱାସ ଅଛେ, ଏଇଟା ହିଁ ସମସ୍ତଙ୍କର ପ୍ରୟାସ ରହିବା।
ଛତିଶଗଡ଼ର ଜଣେ ବିଧାୟକ, ଯିଏକି ଓଡ଼ିଶାର ପୁଅ, ସେ ଗୋଟେ ରଣହୁଙ୍କାର ଦେଇଛନ୍ତି ନବୀନ ପଟ୍ଟନାୟକକୁ, 25 ବର୍ଷ ଧରି ଓଡ଼ିଆ ଭାଷା ସେ ଶିଖିପାରିନାହାନ୍ତି, ତାକୁ ନେଇ କ'ଣ କହିବେ?
ପ୍ରକୃତରେ ଭାଷା ହିଁ ଆମର ପରିଚୟ ଆମକୁ ଦେସି। ଆମେ ଯଦି ଆମର ଭାଷାରେ କଥା କହେମା, ସମସ୍ତେ ଜାଣସନ୍ ଇଏ ଓଡ଼ିଆ ଏ। ଆମେ ଯଦି ସମ୍ବଲପୁରୀ ଶାଢ଼ୀ ପିନ୍ଧମା, ସମସ୍ତେ କହେସନ୍ ସମ୍ବଲପୁରିଆ ଏ। ସେନ୍ତା ଭାଷା ଯେନ୍ ନି ଜାନି, ଆଜ ମୁଖ୍ୟମନ୍ତ୍ରୀଙ୍କର ନିଜର ଭାଷା ନିନ, ନିଜର ମାତୃଭୂମି ପ୍ରତି ସ୍ନେହ ମମତା ନାଇଁନ, କେବଳ ଗାଦିରେ ତାଙ୍କର ଲୋଭ ଅଛେ, ଆଉ ତାଙ୍କର ଯେନ୍ ଠିକାଦାର ଅଛେ ସେମାନଙ୍କୁ ସେ ପୁଷବାର ତାଙ୍କର ଆଭିମୁଖ୍ୟ ଅଛେ। ଆଉ ଦିନେ ଓଡ଼ିଶାକେ ତାମିଲ ଶାସନରେ ବସାବାର ଲାଗି ସେ ବୋଧେ ନିଶ୍ଚିତ କରିସାରିଲେନ ମନେ ମନେ।
ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି ବରଗଡ଼ ଜିଲ୍ଲାରେ ଆପଣଙ୍କର, ସୂତା ଫ୍ୟାକ୍ଟରୀ ହେଉ, ଚିନି କଳ ହେଉ, ସବୁ ଗଲା। ତାପରେ ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ବିଧାୟକ ଭାବେ ଲଢ଼ିଥିଲେ, ପ୍ରତିଶ୍ରୁତି ଦେଇଥିଲେ ବୋନସ୍ 100 ଟଙ୍କା ଦେବା ପାଇଁ, ଏପର୍ଯ୍ୟନ୍ତ ଦେଲେ କି?
ପ୍ରତିଶ୍ରୁତି ସବୁ ପ୍ରତାରଣା ହେଲା, ସବୁ ବିକିଦେଲେନ। ଆଉ ଆମର ଅଞ୍ଚଳରେ ବହୁତ ବଡ଼ ମୁଖ୍ୟ ସମସ୍ୟା ହେଲା ଦାଦନ ଆଉ ନିଶା। ନିଶାଗ୍ରସ୍ତ କରିକିରି ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍। ଆଉ ଆଜି ଯୁବକ ସାଙ୍ଗେ ସାଙ୍ଗେ ମା ମାନେ ବି ଦାଦନ ଖଟି ଯାଉଛନ୍, ଅଣ୍ଡା ବେଟି ଯିବାର୍ ଲାଗି ବାହାରୁଛନ୍। ଇତାର ପ୍ରମାଣ ଆମର ପାଖେ ବି ଅଛେ। ଦିନେ ଓଡ଼ିଶାରେ ଆଉ ଯୁବକ ବି ନି ରହନ୍ କି ମା ମାନେ ତାଙ୍କର ରୋଜଗାର ବି ନି ପାଇପାରନ୍। ଏଇଟା ହିଁ ତାଙ୍କର ଲକ୍ଷ୍ୟ ଅଛି।
ଠିକ୍, ଆମର ଜିଲ୍ଲା ପରିଷଦ ସଭାନେତ୍ରୀ ଗୁଡ଼ାଏ ଗୁଡ଼ାଏ ମୁଦ୍ଦା ନେଇକରି ଆଜି କହିଛନ୍ତି, କିନ୍ତୁ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଅଛି ଏଠି ଇରିଗେସନ୍ କେତେ 8-10ଟା ପଞ୍ଚାୟତକୁ କଭର କରାହେଇନି, ସେ ନେଇ ବର୍ତ୍ତମାନ ନବୀନ ସରକାର ଫେଲ୍ ମାରିଛି, ଏହାକୁ ନେଇ ଏଇଟା ମୁଖ୍ୟ ମୁଦ୍ଦା ରହିବ କି?
ହଁ, ଜଳ ସମସ୍ୟା ଯେହେତୁ ଏଇଟା ଗୋଟେ ଆମର ବରଗଡ଼ ଜିଲ୍ଲା ଭାତହାଣ୍ଡି କହେସନ୍, ଆଉ ଜଳ ଯଦି ତା ବହୁତ ଜମି ଅଛେ, ସେମାନେ ଜଳସେଚନ କରିକିରି ନିଜର ଶସ୍ୟକେ ସେମାନେ ଭଲ୍ କରି ଉପାର୍ଜନ କରିପାରତେ ଆଉ ବିକତେ, କିନ୍ତୁ ସେ ସେଟା ଚାହ କରବାର୍ କେ ନେଇ ଚାହବାର୍, କାରଣ ଓ ଆମର ବିଜେପୁର ଜିଲ୍ଲା ଉନ୍ନତି ହେଲେ ସେ ତାଙ୍କର ଅସୁବିଧା ହେବା, ସେଥିର୍ଲାଗି ସେମାନେ ଜଳସେଚନ ନି କରବାର୍, କୌଣସି ଘରକେ ପାଣି ନି ଦେବାର୍। ସବୁଆଡ଼େ ଜଳ ଲାଗି ବହୁତ ଅସୁବିଧା ଅଛେ। ଯେହେତୁ ଆମର ନଦୀ ମାନେ ଅଛେ, ସେଟାକେ ଡ୍ୟାମ୍ ବାନ୍ଧି ଯେତେ ବହୁତ ପରିମାଣରେ ଜଳ ରହେତା, କିନ୍ତୁ ସେ ଅବହେଳିତ କରିକିରି ଆମର ଅଞ୍ଚଳକେ ଛାଡ଼ି ଦେଇଛନ୍, ଆଉ ସେ ବସିଛନ୍ ଗାଦିରେ, ତାଙ୍କର ପାଣ୍ଡିଆନ ଶାସନ ଚଲଉଛନ୍।